Hello guys, welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଲୁଗା ଓଲଟା ପିନ୍ଧିଛି।
ମୋ ବୋଉ ଚୁଡ଼ା ଭଜା ବାଇଗଣ ଭଜା ଖାଇକି ଶୋଇଥିଲା ପରଦିନ। ମୋ ଉପରେ ରାଗିଥିଲା କ'ଣ ପାଇଁ ଗୋଟେ, ତାର ମୋର ଟିକେ ଝଗଡ଼ା ହେଇଯାଇଥିଲା। ରାଗିଥିଲା, ଫୋନ୍ ହଟସ୍ପଟ୍ ବନ୍ଦ କର। ମୁଁ ତାକୁ ଏମିତି ଶିଖେଇଲି, ତାକୁ ଆସିଲାନି, ମୁଁ ଟିକେ ରାଗିଗଲି। ସକାଳେ ଚୁଡ଼ା ଭଜା, ରାତିରେ ଚୁଡ଼ା ଭଜା, ସରି ସରି, ସକାଳେ ପଖାଳ 2 ଟାଇମ୍ ଖାଇଦେଲା। ମୁଁ ରୋଷେଇ କରି ଥୋଇଛି। ମୁଁ କହିଲି କ'ଣ ଏ ଖାଇଲାନି? ତାପରେ ନା ନା, ମୁଁ କହିଲି ରୋଷେଇ ଭାତ ଡାଲମା ଅରୁଆ ଭାତ କଲି। ସୋମବାର ଦିନ ଅରୁଆ ଭାତ ଡାଲମା ଆଉ ଆଳୁ ଭର୍ତ୍ତା କରିଥିଲି। ତାପରେ ସେ କ'ଣ ହେଇଛି ନା, ଆସିକି ମୁଁ ଥୋଇକି ବସିଛି, ଟିଭି ଦେଖୁଛି, ସିଏ କେତେବେଳେ ଆସିକି ବାଇଗଣ ଭାଜିଲା। ମୁଁ ଭାବିଲି ବୋଧେ ମୋତେ ଡାକିବ ବୋଲି।
ବାଇଗଣ ଭାଜିକି ଯାଇଥିଲି।
ମୁଁ ବାଇଗଣ ଭାଜିକି ଯାଇଥିଲୁ? ଜମା ମିଛ କହନି। ବାଇଗଣ ଥୁଆ ହେଇଥିଲା, ମୁଁ ଦେଖିଛି। ମୁଁ ବା ଭାଜିବି ବୋଲି ଯାଉଥିଲି। ମୁଁ କହିଲି ନାଇଁ, ବାଇଗଣ କ'ଣ ଭାଜିବି, ଆଳୁ ଭର୍ତ୍ତା କରିବି। ଆସିକି ବାଇଗଣ ଭାଜି ଦେଇଛି, ପଖାଳ ତିନି ଖାଇକି ଶୋଇପଡ଼ିଛି ଆସିକି। ଆଉ ତାପରେ ମୁଁ ଉଠିଗଲା ବେଳକୁ ମୁଁ କହିଲି କ'ଣ କିରେ, ଖୁଡ଼ି ନାହିଁ, ଖାଡ଼ି ନାହିଁ, କିଛି ନାହିଁ। ତାପରେ ବାସନ ମାଜିବାକୁ ଯେତେବେଳେ ଗଲା, ମୁଁ ସେତେବେଳେ ଯାଇଲି। ମୁଁ କହିଲି ଶଳା ଖାଇସାରିଲାଣି ପଖାଳ। ତାପରେ ଆସିକି ଚୁଡ଼ା ଭଜା ଖାଇଲା, କିଲେ ଚୁଡ଼ା ଭଜା ଭଜା ହେଲା।
ଚାଲ ବା।
ଆଉ କାଲି ପୁଣି ଖୁସାମନ୍ଦ କଲି। ଆଉ ହଁ ନା ଖ।
ଉଠ।
ରାଗିକି ଚୁଡ଼ା ଭଜାକୁ ବାଇଗଣ ଭଜା ଖାଉଛି। ସେଇଥିପାଇଁ ତାକୁ ଡାକୁଛି ତ ଚୁଡ଼ା ଭଜାକୁ ବାଇଗଣ ଭଜା।
ଚାଲ ମା, ଉଠୁ।
ନା।
ଚାଲ ଚାଲ, ଡେରି ହଉ, ଚାଲ।
କିଛି କିଛି ନାହିଁ।
ମୁଁ ଆଜି ଲୁଗାଟା ଓଲଟା ପିନ୍ଧିଛି।
ଓଲଟା ପିନ୍ଧିଲେ ଭଲ ଦେଖାଉଛି।
ହୁଁ, ଚାଲେ।
ୟା ୟା ୟା।
ଉଠୁ।
ଦାନ୍ତ ଘଷିନି, ଦାନ୍ତ ଘଷି।
ଦେଖୁନୁ। ତେ ଉଠୁ, ଚାଲେ। ଏତେ ଏଇଠି କାଟିଦେ ଦେ।
ଦଉନୁ।
ଏଇଠି ପ୍ଲାସ୍।
ପ୍ଲାସ୍ ଏଇଠି ବି। ଏଇଟା କାଟିଦବା। ତାରଟା ଆକ୍ଚୁଆଲି କିଛି ଦେଖାଯାଉ ନାହିଁ ତ, ତାର କାଟିକି ଟିକେ ବାହାର କରିଦେବା।
ଚିନ୍ତା ନାହିଁ, କଣ ଗିଣ୍ଟା ଲାଗିଗଲା। ଏଇଠି ଗୋଟେ କୋଲପୁଟ ଥିଲା ଲୋ ଝିଅ। ଏଇଥିରେ କୋଉଥିରେ ଗୋଟେ କୋଲପୁଟ ମୁଁ ଦେଖିଥିଲି। ଆଉ ଗୋଟେ କୋଲପୁଟ।
ଆଉ ଏଥିରେ ହଉନି ତ।
କୋଉଠି ଗୋଟେ ଦେଖିଥିଲି କୋଲପୁଟ ବା। ହଁ, ଥାଉ, ସେଇ ଗୋଟେ କୋଲପୁଟ ଦେଇକି ପଳେଇବା। ଏଇଠି ଏଟା କୋଲପୁଟ ଦେଇଥାନ୍ତି ଯେ। କୋଲପୁଟ ଦେଖିଥିଲି କୋଉଠି, ଖୋଜିଲା ବେଳେ ପାଇବୁନି ବା।
ନେ, ହେଲା।
ତୁ ଦେଖିଛୁ କିଲୋ ଗୋଟେ କୋଲପୁଟ?
ନା, ଦେଖିଲୁ, ହେଲା ଏତିକି।
ହଁ, ଏତିକି ହବ। ହଁ।
ସୋ ଗାଇସ୍, ଆଜି ମୁଁ ପୁରୀ ଯାଉଛି। ବ୍ରସ୍ ଫ୍ରସ୍ ହାତରେ ଧରିଛି, ବ୍ରସ୍ କରିବା ଏବେ। ଆଉ ବୋଉ ଘରେ ଯିବେ ଟିକେ ନାନୀଙ୍କ ଘରକୁ, ପିଇସି ନାନୀଙ୍କ ଘରକୁ, ଆଉ ମୁଁ ମୋର ପୁରୀ ପଳେଇବି। ବୋଉ ଖାଲି ମୋତେ ସକାଳୁ ସକାଳୁ ତରତର କରୁଛି। ଆଲୋ ପଶିଗଲା। ବୋଉ ଖାଲି ସକାଳୁ ସକାଳୁ ତର ତର କରୁଛି ବୋଲି ମୁଁ ଏଇଠି ଜଲ୍ଦି ଉଠିକି ପୁରା ଦାନ୍ତ ଫାନ୍ତ ଘଷିବି ବୋଲି ଠିଆ ହେଇଛି। ବର୍ଷା କି ବର୍ଷା ଅଛି, ଭଗବାନ, କ'ଣ ଏଇଥର ବୁଲିବି କେଜାଣି। ଖାଲି ଗୋଟେ ପଳଉଛି ମନ ଶାନ୍ତି ପାଇଁ। ଦେଖିବା, ଜଗା ଦର୍ଶନ କରିବା। ବହୁତ ଦିନ ହେଲାଣି, ଇଚ୍ଛା ହେଲାଣି, ପୁରୀ ଯାଇନି ଜମା। ଏଥର ଯିବା, ମାଉସୀ ମା ମନ୍ଦିରରେ ଅଛନ୍ତି, ଦର୍ଶନ ଟିକେ କରିବା। କାଲି ଯିବି, ଏ ସରି, ଆଜି ଯିବି, କାଲି ହିଁ ପଳେଇ ଆସିବି, ରହିବିନି। ହଉ ଚାଲ, ଆମେ ଦାନ୍ତ ଘଷିବା। ଗାଇସ୍, ମୋ ବୋଉ ପୁରା ମୋତେ ସକାଳୁ ସକାଳୁ ତରତର କରୁଛି। ଦେଖିଲା ବେଳକୁ ନିଜେ ବାହାରିବି ଲେଟ୍ରେ। ମୋ ଦାନ୍ତ ପୁରା ଡ୍ୟାମେଜ୍ ହେଇଗଲାଣି, ଡ୍ୟାମେଜ୍। ହଳଦିଆ ପଡ଼ିଗଲାଣି। ସୋ ଗାଇସ୍, ମୁଁ ଚାଲିଲି ଗାଧେଇବି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ପୁରୀରେ। Okay, bye.